କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ଲକଡାଉନ୍। ନିଜର ଜୀବନ ବଞ୍ଚାଇବା ପାଇଁ କାମଧନ୍ଦା ଛାଡ଼ି ଘରେ ବସି ରହିଛନ୍ତି ଶ୍ରମିକ। ତେବେ ଶ୍ରମିକଙ୍କ ବଞ୍ଚିବା ପାଇଁ ସେମାନଙ୍କର ପ୍ରାପ୍ୟ ପ୍ରଦାନ ପାଇଁ କମ୍ପାନୀ ମାଲିକଙ୍କୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ ସବୁ ନିୟମକୁ ଫୁ କରି ଶ୍ରମିକଙ୍କ ରକ୍ତ ଶୋଷିବାରେ ପ୍ରୟାସ ଚଳାଇଛନ୍ତି କିଛି ନିଷ୍ଠୁର କମ୍ପାନୀ ମାଲିକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ବ୍ଲକ ହରିଅନ୍ତା ପଞ୍ଚାୟତ ତରତ ଗ୍ରାମରେ ଥିବା ଫାଷ୍ଟ ବିଲ୍ଡ ବକ୍ସ ପ୍ରାଇଭେଟ ଲିମିଟେଡ଼ କାରଖାନାରେ। ମାଲିକଙ୍କ ମନମୁଖୀ କାର୍ଯ୍ୟରେ ଶ୍ରମିକମାନଙ୍କ ନୀତିରେ ଅତିଷ୍ଠ ହୋଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି 40ରୁ ଉର୍ଦ୍ଧ୍ୱ ଶ୍ରମିକ। ଦୀର୍ଘ 7 ବର୍ଷ ହେଲା କାମ କରୁଥିବା କର୍ମଚାରୀମାନଙ୍କୁ ଲକଡାଉନ୍ ସମୟରେ ଦରମା ଦିଆଯାଉନାହିଁ। ଦରମା ମାଗିବାରୁ ସେମାନଙ୍କୁ ଅତି କମ୍ ଟଙ୍କା ଦିଆଯାଇ ଦୈନିକ 8 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଛି। ଏହାର ପ୍ରତିବାଦ କରିବାରୁ କର୍ମଚାରୀମାନଙ୍କୁ ଚାକିରିରୁ ଇସ୍ତଫା ଦେବାକୁ ନଚେତ୍ ବାହାର କରିଦେବାକୁ ଧମକ ଦେଉଛନ୍ତି ମାଲିକ। ଏ ନେଇ କ'ଣ କହୁଛନ୍ତି ଶ୍ରମିକ, ତାଙ୍କଠୁ ପଚାରି ଆମେ ବୁଝିବା।
ସ୍ୱାଇଁ, ମୁଁ ଏ ଫାଷ୍ଟ ବିଲ୍ ବ୍ଲକରେ ସ୍ଥାୟୀ କର୍ମଚାରୀ।
କ'ଣ ହେଇଛି ଆଜି ପ୍ରୋବ୍ଲେମ୍ ଯେ ଗେଟ୍ ଆଗରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ବିଗତ 6 ବର୍ଷ ହେଲାଣି ଆମେ ଏଠି କାମ କରି ଆସୁଛୁ। ଆମର 12 ଘଣ୍ଟା ଆମେ କରି ଆସୁଥିଲୁ। ଆମକୁ ଜବରଦସ୍ତି 12 ଘଣ୍ଟା ଖଟେଇଥିଲେ। ଆମେ ଯେତେବେଳେ ଏଇ ଲକଡାଉନ୍ ପିରିୟଡ଼ରେ ସରକାର ନିୟମ କରିଛନ୍ତି ଫୁଲ୍ ଦରମା ଦେବାକୁ, ତେଣୁକରି ସେ ଆମକୁ ଦରମା ଦେବାକୁ ବି ମନା କରୁଛନ୍ତି। ଯେତେବେଳେ ଆମେ ଏଇ ଯେଉଁ ସରକାର ଯେଉଁ କରିଛନ୍ତି ଲକଡାଉନ୍ ପିରିୟଡ଼, ଆମେ ଚଳିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ଯେତେବେଳେ ପ୍ରତିବାଦ କଲୁ, ଆମକୁ କହିଲେ 8 ଘଣ୍ଟା ଡ୍ୟୁଟି କର, ନହେଲେ ଏଠୁ ପଳାଅ, ଏଠୁ ଚାକିରି ବାହାର ଯାଅ। ଆମେ ଯେତେବେଳେ କହିଲୁ 8 ଘଣ୍ଟା ଡ୍ୟୁଟି ଆଜ୍ଞା ଯଦି କରିବୁ, 12 ଘଣ୍ଟାରେ ଯେଉଁ ଆମେ ଚଳି ଆସିଥିଲୁ ସେ ପଇସା ଆମକୁ ଦିଅନ୍ତୁ କିଛି ସେ ଆକାରର କିଛି ନା ନାଇଁ, କିଛି ସେ ପଇସା ଦିଆଯାଇପାରିବନି, ଯଦି କରିପାରୁଛ କିଛି କର, ନହେଲେ ବାହାର ଯାଅ, ଆମେ ବାହାର ପିଲାଙ୍କୁ ନେଇ କାମ କରିବୁ। ଆମ ଭିଟା ମାଟିରେ ଯଦି ଆମେ କାମ ନ କରିପାରିବୁ, ବାହାର ଲୋକ ଆସି ଏଠି ଯଦି କାମ କରିବେ, ତାହେଲେ ଆମେ ଏଠି କ'ଣ କରିବୁ? ଆମେ ଏଇ ଲକଡାଉନ୍ ପିରିୟଡ଼ରେ ଆମେ କୁଆଡ଼େ ଯାଇପାରୁନୁ, ଆମେ ବି ସରକାର କତିକି ବି ଆମେ ଯାଇପାରୁନୁ। ଆପଣଙ୍କର ଏଇ ମିଡ଼ିଆ ଭାଇମାନଙ୍କୁ ଅନୁରୋଧରେ ଆମେ କହିବାକୁ ଚାହୁଁଛୁ, ସରକାର ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଆମମାନଙ୍କୁ ଆମର ଦାବି ହକ୍ ଆମକୁ ଦେବାକୁ ଚାହୁଁଛୁ।
ଆପଣ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ବହୁତ ବହୁତ କରି ଆସିଛୁ, ଏବେ ବି ଆମ ପାଖରେ ଅଛି। ଏ ଆମେ କମ୍ପାନୀ ଚାଲିବା ବେଳଠୁ ଆମେ କରିଛୁ। ଏମିତିକି ଆମକୁ କୌଣସି ସେଫ୍ଟି ବି ମିଳିନି ଏଠି, ପଲ୍ୟୁସନ୍ ବି ହେଉଛି, ଆମେ ବି ତା ବି ପ୍ରତିବାଦ କରିଥିଲୁ। ଆମକୁ ଆସନ୍ତାକାଲି ଆସନ୍ତାକାଲି କହି କହି ମାସେ କହି କହି ଆମକୁ ଗଡ଼ି ଆସିଛନ୍ତି। ଆସିକି 6 ବର୍ଷ ହେଇଗଲାଣି, କୌଣସି ସେଫ୍ଟି ନାହିଁ। ଏଇ କମ୍ପାନୀରେ ମଧ୍ୟ ଦୁଇ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ବି ହେଇସାରିଲାଣି, ଯାହାକି ଜଣଙ୍କର ଆଙ୍ଗୁଠି ଛିଡ଼ି ଯାଇଛି, ଆଉ ଜଣଙ୍କର ଆଣ୍ଠୁ ଭାଙ୍ଗି ଯାଇଥିଲା, ତା ବି କୌଣସି ସମାଧାନ ହେଇପାରିଲାନି। ଏବେ ବି ଜଣେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଜଣଙ୍କର କୁଳମଣି ଖୁଣ୍ଟିଆ, ଯିଏକି ସେ ବ୍ରେନ୍ ହାମରେଜ୍ ହେଇଗଲେ ଏଇ କମ୍ପାନୀ ଚାକିରି କରିବା ଅବସ୍ଥାରେ, ତାଙ୍କୁ କୌଣସି କମ୍ପାନୀ ସହାୟତା ମିଳିନି। ଏଇ ଦୁଇ ଜଣ ବି ଏଠି ଦୁଇ ଜଣ ବି ଏମିତି ବି ଚାକିରିରୁ ବାହାର କରାଯାଇଛି ତାଙ୍କୁ।
ଏବେ କ'ଣ ଚାହୁଁଛନ୍ତି?
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି ଆପଣଙ୍କର?
ଆମେ ଚାହୁଁଛୁ ଆମର ଏଇ ଯେଉଁ 8 ଘଣ୍ଟା ବନ୍ଦ କରାଯାଇଛି, 12 ଘଣ୍ଟା ତାହା ଯଦି ବନ୍ଦ କରାଯାଇଛି, ଆମକୁ 8 ଘଣ୍ଟାର କିଛି ଉଚିତ ପ୍ରାପ୍ୟ ଦିଆଯାଉ ସରକାର ନିୟମ ଅନୁସାରେ। ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଦରମା, ଫୁଲ୍ ଦରମା ଦେବା ପାଇଁ, ଆମକୁ ଫୁଲ୍ ମିଳିନି ଏଯାଏଁ ବି। ଆମକୁ ଆମେ ମାଗିବା ଦ୍ୱାରା ଆମକୁ କହୁଛନ୍ତି କମ୍ପାନୀ ଏଠୁ ବାହାରି ଯାଅ।
କର୍ତ୍ତୃପକ୍ଷ ଯଦି ଏ ବିଷୟରେ କିଛି ନ ଶୁଣନ୍ତି, ଆପଣ ପୁଣି ପରବର୍ତ୍ତୀ କ'ଣ କରିବେ?
ଆମେ ଏଇଭଳି ଏମିତି ଆନ୍ଦୋଳନ କରିବୁ, ନ ଶୁଣିବା ଯାଇକି ଆମେ ଆମ ସରକାର ଯାଇକି ଆମେ ଏମିତି ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ। ନହେଲେ ଆମେ ଏଇଠି ଆମେ କୁଆଡ଼େ ଯାଇପାରିବୁନୁ। ଆମେ ଏଇଠି ବସିକିରି ଆମ ଜୀବନ ଦେଇଦେବୁ ପଛେ, କିନ୍ତୁ ଏଇଟା ଆମେ ହଲିବୁ ନାହିଁ।
କାମ କରିବାକୁ ଶ୍ରମିକଙ୍କୁ କୌଣସି ସୁରକ୍ଷା କିଟ୍ ନ ଦେଇ କାମ କରିବାକୁ ବାଧ୍ୟ କରାଯାଉଛି। କାମ ନଥିବାରୁ ମାଲିକଙ୍କର ଜୁଲମ ସହି ପଡ଼ି ରହିଛନ୍ତି ଶ୍ରମିକ। ଏପରି ଅବସ୍ଥାରେ ଗତ ବର୍ଷ ତରତ ଗ୍ରାମର ନିରୀହ ଶ୍ରମିକ କୁଳମଣି ଖୁଣ୍ଟିଆ କମ୍ପାନୀରେ କାମ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଅଥଚ ମାଲିକ ତାକୁ ଏ ପର୍ଯ୍ୟନ୍ତ ଟଙ୍କାଟିଏ କ୍ଷତିପୂରଣ ନ ଦେଇ ଚଞ୍ଚକତା କରି କମ୍ପାନୀରୁ ବାହାର କରିଦେଲେ। ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି କୁଳମଣି ଖୁଣ୍ଟିଆ। କମ୍ପାନୀର ଏ ମନମାନି ନେଇ 4 ଦଫା ସମ୍ବଳିତ ଦାବିପତ୍ର ଟାଙ୍ଗୀ ଥାନା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟକୁ ପଠାଇଛନ୍ତି ଶ୍ରମିକମାନେ। ସମସ୍ତ ସମସ୍ୟାର ସମାଧାନ ନହେଲେ କମ୍ପାନୀ ମୁଖ୍ୟ ଦ୍ୱାର ନିକଟରେ ଆତ୍ମାହୁତି ଦେବାକୁ କହିଛନ୍ତି ଶ୍ରମିକମାନେ। ଆସନ୍ତୁ ଶୁଣିବା ଏହି ନିରୀହ ଶ୍ରମିକ କୁଳମଣି ଖୁଣ୍ଟିଆ କ'ଣ କହୁଛନ୍ତି ଏ ବିଷୟରେ।
ବାଟରେ ମୋର ଇଏ ଘର।
ଆପଣଙ୍କର କ'ଣ ହେଇଛି ଆଜି ଅଭିଯୋଗ କରୁଛନ୍ତି ଏ ଯେଉଁ ଜିନିଷ କ'ଣ ଆପଣ କମ୍ପାନୀ ବିରୁଦ୍ଧରେ କ'ଣ ହେଇଛି?
କମ୍ପାନୀ ବିରୁଦ୍ଧରେ ମୋର ତ ବର୍ଷେ ହେଲାଣି ପଡ଼ିଛି, ମୋତେ ଗୋଟେ ଟଙ୍କା ଫୁଟା ପଇସା ବି ମିଳୁନାହିଁ। ଆଉ କମ୍ପାନୀ ଇଆଡ଼ୁ ସିଆଡ଼ୁ ଖାଲି କହୁଛି ଅମୁକ ଦେବି ସମୁକ ଦେବି, ଅନ୍ୟ ଥ୍ରୁରେ ଶୁଣୁଛି, ଦେଖିଲା ବେଳକୁ କିଛି ବିଲକୁଲ ନାହିଁ। ଆଉ ଘଟିଲା, ମୁଁ ଡ୍ୟୁଟି ଉପରେ ଥିଲି, ଆଉ ମୁଣ୍ଡକୁ କ'ଣ ଉଠିଗଲା, ମୁଁ ଆଉ ଜାଣିପାରିଲିନି, ଅନ୍ଧାର ହେଇଗଲା ସବୁଆଡ଼େ।
କ'ଣ ହେଇଥିଲା ଘଟଣା ଘଟିଲା?
ଏ ପିଲାମାନେ ମୋର କର୍ମୀ ଭାଇମାନେ ମୋତେ ମେଡ଼ିକାଲରେ ନେଇଗଲେ ଜନସେବକ ଚୌଦ୍ୱାର। ଚୌଦ୍ୱାରରୁ ସେଠୁ ସିଏ ରେଫର୍ କଲେ କଟକ ବଡ଼ ମେଡ଼ିକାଲ। କଟକ ମେଡ଼ିକାଲରୁ ସେଠୁ GM ମଧ୍ୟ ଯାଇଥିଲେ ସାଙ୍ଗରେ, ସେଠୁ ରେଫର୍ କଲେ ଅଶ୍ୱିନୀ ମେଡ଼ିକାଲ। କହିଲେ ସେଠି ସୁବିଧା ଭଲ ଅଛି, ସେଠି ଜଲ୍ଦି ଭଲ ହେଇଯିବ। ଆଉ ସେଇଠି 13 ଦିନ ପଡ଼ିଲା ପରେ ମୁଁ ଟିକେ ଲୋକ ଚିହ୍ନି ପାଇଲି। ଆଉ ସେଇ ପରେ ବର୍ଷେ ହେଲାଣି ଆସିକି ଏମିତି ଘରେ ପଡ଼ିଛି, ଆଉ ମୋତେ କେହି ଆଉ ଦେଖା ଦର୍ଶନ ଆଉ କମ୍ପାନୀର କିଛି ନାହିଁ।
କମ୍ପାନୀ ତରଫରୁ ଆପଣ ବର୍ଷ ହେଲା ଘରେ କମ୍ପାନୀ ତରଫରୁ ଆପଣ କିଛି
କିଛି ଗୋଟେ ନାହିଁ, କୌଣସି ଗୋଟେ ଟଙ୍କା ବି ନାହିଁ ଆଜ୍ଞା।
ଆପଣ ତ ରିଟାୟାର୍ଡ ହେଇନାହାନ୍ତି, ଆପଣ ପାଇବା କଥା ସେ
ସେ ବାବଦରେ ଗୋଟେ ଟଙ୍କା ଦେଇନାହାନ୍ତି। ଖାଲି କହିଲେ ତମେ ପୁଅକୁ ରଖିଦେବୁ, ଆଉ ତମେ କିଛି ଇଏ କରନା, ଏମିତି ତୁମକୁ ପେନସନ୍ କରିଦେବୁ, ଏମିତି ଖାଲି ତା ହାତରେ କଭର କରୁଛନ୍ତି, ନହେଲେ ମୋତେ କିଛି ଟଙ୍କା ଗୋଟେ ମିଳୁନି ଆଜ୍ଞା, ମିଛ କହିବିନି।
ଆପଣ ତ ରିଟାୟାର୍ଡ ସମୟ ହେଇନି, କ'ଣ କେମିତି ଆପଣ ଦାବି କରୁଛନ୍ତି ଯେ ଆପଣ ହେଇଗଲେଣି, କ'ଣ କେମିତି କରିଛନ୍ତି?
ସେ କାଗଜପତ୍ର କ'ଣ କରିଛନ୍ତି ସେ କଥା ଭଗବାନ ଜାଣନ୍ତି, କିନ୍ତୁ ମୋ କତିରେ ଡକୁମେଣ୍ଟ ମୁଁ ଦାୟର କରିଛି, ମୋର ସବୁ ଯାକ ଓକେ ଅଛି। ମୋର 1959 ହେଉଛି ଡେଟ୍ ଅଫ୍ ବାର୍ଥ। ତେଣୁକରି ମୋର ଏବେ 1959 ପ୍ଲସ୍ ଏପ୍ରିଲ 4, ଏଇ ଏପ୍ରିଲ 4ରେ ମୋର ହେଲା ପେନ୍ସନ୍ ମାନେ ରିଟାୟାରମେଣ୍ଟ ଟାଇମ୍। କିନ୍ତୁ ମୋତେ ବର୍ଷେ ବିଫୋର୍ ପୂର୍ବରୁ ମୋତେ କରିଦେଇଛନ୍ତି 58 କରିଦେଇଛନ୍ତି ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ସେଇଟା ମୋର କୌଣସି ଡକୁମେଣ୍ଟରେ ନାହିଁ, ମୋ ଲାଇସେନ୍ସରେ ମଧ୍ୟ ନାହିଁ, ମୋର ଟିସିରେ ମଧ୍ୟ ନାହିଁ। ମ୍ୟୁନିସିପାଲ୍ ହାଇସ୍କୁଲ ଟିସିରେ ମୁଁ ପଢ଼ୁଥିଲି, ସେଥିରେ ମଧ୍ୟ ନାହିଁ, ସେଥିରେ 59 ଅଛି। ଇଏ କେଉଁଠୁ ଆଣିଲେ 58?
ଏ ବିଷୟରେ ଆପଣ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ?
କର୍ତ୍ତୃପକ୍ଷ ଅଭିଯୋଗ କଲାଠୁ ସିଏ କହିଲେ ମୁଁ ଏଇଟା କରେକ୍ସନ୍ କରିଦେବୁ, ଯଦି ଆମର କୌଣସି ମାଧ୍ୟମରେ ଭୁଲ ହେଇଛି, ଏଇଟାକୁ ଆମେ ତାକୁ ଖୋଳା ତୋଳା। ମୁଁ ତ ଜଣେ ଲୋକ, ଆଉ କ'ଣ ଆଜ୍ଞା କହିବି? ତେଣୁ ମୁଁ ତ ସେମିତି ଲୋକ ନୁହେଁ। ତେଣୁ କମ୍ପାନୀ ତାର କୌଣସି ସୁଯୋଗ ନେଇକି କେମିତି ସିଏ କରିଥାଉ କିମ୍ବା ଭୁଲରେ ବାଇ ମିଷ୍ଟେକ୍ରେ ହେଇଛି, ଏକଥା ମୁଁ କହିପାରିବିନି। କିନ୍ତୁ ଏଇଭଳିଆ ଘଟଣା ଘଟିଛି। ମୁଁ ଯେତେବେଳେ ପ୍ରଡ୍ୟୁସ୍ କଲି, ସେମାନେ ସେଠୁ ରିସିଭ୍ କରିକି ସେଟା ଏକ୍ସଟେନସନ୍ କଲେ ଇଏକୁ, ଆଉ କହିଲେ SI ତୁମେ ଦେଖା, ତୁମର ଡ୍ୟୁରିଂ ଟାଇମ୍ଟା ଘୁଞ୍ଚିଯିବ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି, କ'ଣ ବର୍ତ୍ତମାନ କମ୍ପାନୀ?
ମୁଁ ଆଶା ଚାହୁଁଛି ଯେ ମୋ ତ ଚଳିବା ବହୁତ ଖରାପ, ଆଉ ମୋର ଫୁଲଫିଲ୍ ସିଏ ସବୁ କ'ଣ କରିପାରିବ ସେ କଥା ତ ମୁଁ ଚାହିଁବି 10 ଲକ୍ଷ ଦରକାର, ମୋତେ କ'ଣ 10 ଲକ୍ଷ ଦେଇପାରିବ? କିନ୍ତୁ ମୋର ପ୍ରାପ୍ୟ ଯେତିକି ହେଉଛି ମୋତେ ସେତିକି ଆଟଲିଷ୍ଟ ଦେଲେ ମୁଁ ଉପକୃତ ହେବି। ଆଉ ଭାଇମାନଙ୍କ ତ ସବୁ ସେଇ ଦଶା। ମୋ କହିବା କଥା ମୁଁ ଜଣେ ଆଜି କଣ୍ଟ୍ରାକ୍ଟର ପରମାନେଣ୍ଟ ଲୋକ।